ପାଟଣା:ଅବକାରୀ ଥାନାର ଚଢ଼ାଉ, ୩ ଗିରଫ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଅବକାରୀ ବିଭାଗର ଚଢ଼ାଉ, ୩ ଗିରଫ। କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଆଜି ପାଟଣା:ଅବକାରୀ ଥାନାର ସବ୍ ଇନ୍ସପେକ୍ଟର ଦିଲ୍ଲୀପ କୁମାର ତାଣ୍ଡିଙ୍କ ନେତୃତ୍ୱରେ ପାଟଣା:ଅବକାରୀ ଥାନା ପକ୍ଷରୁ ସୋରାସକୁଲା ଗ୍ରାମରେ ଚଢ଼ାଉ କରି ପେଟୁ ପାଖରୁ 10 ଲିଟର ମହୁଲି ମଦ, ତୁରୁମୁଙ୍ଗା ଥାନା ମୋରସୁଆଁ ଗ୍ରାମର ଗହମୀ ବେହେରାଙ୍କଠାରୁ 20 ଲିଟର, କିଆପଡ଼ା ଗ୍ରାମର ଜାମନ ଦାସଙ୍କ ପାଖରୁ 30 ଲିଟର ବେଆଇନ ମଦ ଜବତ କରି ତିନୋଟି ପୃଥକ ପୃଥକ ଅବକାରୀ ମାମଲା ରୁଜୁ କରି ୩ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ସବ୍ ଇନ୍ସପେକ୍ଟର ଦିଲ୍ଲୀପ କୁମାର ତାଣ୍ଡି ସୂଚନା ଦେଇଛନ୍ତି। Bureau report, KD News Odia.